ବସିଛି। ଅଣ୍ଡା ଆଳୁ ତରକାରୀଟା ହେବ, ଚାଲନ୍ତୁ କରିବା। ଆଳୁ ବର୍ତ୍ତମାନ ଭଜା ଭଜି। ଅଣ୍ଡା ତରକାରୀ ଶୁଣି ଅଣ୍ଡା ମଇଦାରେ କଣ କର୍ଣ୍ଣଫ୍ଲୋର ପାଉଡର ଭଳିଆ ଲାଗୁଛି। ମଇଦା ଅଟା ପକେଇଦେଲି, ମଇଦା ନେଇ ମଇଦା ଟିକେ ମଇଦା ପୂଜା ଯିବ। କଳା ଜିରା ଖାଇବଟି? କଳା ଜିରା ଦେଇଦେଉଛି। ମଇଦା ଦେଲେ ମଇଦା।
ଲୁଣଟା ହେଲା।
କଣ? କାଲୋ ଜିରୋ, କାଲୋ ଜିରୋ କୋଥାয়? କାଲୋ ଜିରୋ।
ଝାଡ଼ ବସିଲେ ସେଟା କରିବା।
କାଲୋ ଜିରୋ କୋଥାয়? କାଲୋ ଜିରୋ। ତରକାରୀଟା ଏଠି କଷୁଥିଲେ। ମୁଁ ଜାଣିଛି ମଇଦା ଅଟା ବର୍ତ୍ତମାନ ପୁରୀ ପୁରୀ ହବ। ମଇଦା ଅଟା ଦେଇକି ଜାଗାରେ ମଇଦା ନେଇଛି, ଆଉ କଣ ପୁରୀ କରିଦେବୁ। ଆଉ ମୁଁ ଷ୍ଟାଫ୍ ଆଣି ଦେଇଥିଲି ମୁଁ ମଇଦା। ମୋତେ କେତେ କେତେ ଦେଇଛି ମଇଦା ତ ବେଶୀ ଲାଗେନି, ଖାଲି ପୁରୀ ପୁରୀ ହବ। ମୋ ହାତର ଅଣ୍ଡା ତାର ଝୋଳ କେତେ ଟେଷ୍ଟ କହିଲ। ପାଣି ଆଉ ଟିକେ ଦେବା ଲାଗିବ। ଅଣ୍ଡା ଆଳୁ ଟିକେ କଷିଦେଲେ ଏଇଟା ଟିକେ ଧନିଆ ପତ୍ର ନାହିଁ, ଧନିଆ ପତ୍ର ଟିକେ ପକେଇଲେ ଟେଷ୍ଟ ବାସ୍ନା।
ଆଉ ପାଣି ଦବ?
ନା, କହୁଛି ତମକୁ। ଅଣ୍ଡା ଝୋଳ, ଅଣ୍ଡା ଝୋଳ। ଆଳୁ ତ ଛୋଟ ଛୋଟ ଆଳୁ ବୋଲି ମୁଁ ପକେଇ ଦେଇଥିଲି।
କରିଥିଲେ ଝୋଳଟା ମୋଟା ହେବ।
ତ କରିଲନି, ମୋଟା ଝୋଳ କରନି, ଭଲ ଲାଗିବନି। ପାଣି ନା, ପାଣି ଝୋଳଟା ଭଲ।
ତାକୁ ବନ୍ଦ କରିଦେବୁ।
ବସିଯିବ ତ, ଆଉ ଟିକେ ପାଣିଟା ମରିଯାଉ, ନହେଲେ ବସିଯିବ। ଇଏ ଖାଇଲା ରହିଲା ବେଳକୁ, ତମେ ଖାଇଲା ବେଳକୁ ଆଳୁ ପଡ଼ିଛି ନା।
ଝୋଳଟା ବି ଦରକାର।
ଆଉ ଝୋଳ ନହେଲେ ଭାତ କେମିତି ଖାଇବ? ବେଶୀ କଣ ଝୋଳ ରହେ କି? ବସିଯିବ ତ।
ତାପରେ ତମେ ଏଇନା ଖାଇବ, ଦ୍ୱିପହର ଖାଇବ।
ହଁ, ସେଇ ଜିନିଷ କହୁଛି, ବସିଯିବ। ଅଣ୍ଡା ତରକାରୀକୁ ପୁରୀ।
କ୍ଷୀରି କି ପୁରୀ?
କ୍ଷୀରି ପୁରୀ ମୁଁ ଖାଇବିନି, ମୁଁ କ୍ଷୀରି ଖାଇବି।
ହଁ, ଅଣ୍ଡା ପୁରୀ ଖାଅ।
ସେମିତି ଖାଇବି।
ବନ୍ଦ କରିଦେଉଛ?
ହୁଁ।
ଆଁ?
ହୁଁ।
ମରିଯିବ।
ଗରମ ମସଲା ପକା।
ଏଇ ଗରମ ସବୁଠୁ ଭଲ।
ସନରାଇଜ କମ୍ପାନୀଟା ଭଲ ଗୋଟେ। ଏଭରେଷ୍ଟଟା ଆଉ ଚାଲୁନି କାହିଁ ଏପଟେ, ଆଉ ବନ୍ଦ କରିଦେଇଛି ଯେ।
ଏଭରେଷ୍ଟ ବନ୍ଦ।
ବ୍ୟାନ୍ କରିଦେଲା। ଆଉ ଏଇ ସନରାଇଜଟା ହିଁ ଚାଲୁଛି। ସନରାଇଜ ଆଉ ଗୋଟେ କ'ଣ, ସବୁ ତ ସନରାଇଜ ଆଉ।
ଆମର ଏଥର ଏଇଠି ଘରେ ଗରମ ମସଲା କଲେ ହବ।
ହଁ, କଲେ କ'ଣ ହବନି? ଏଇଟା ଲୋକାଲ କମ୍ପାନୀଟା ନା ଏ। ଆଉ ଟିକେ ଗରମ ମସଲା ଦବ?
ନା।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ ସେଇଟା। ଦେଖିବା କୋଉଠି ଏଇଟା ତିଆରି ହେଉଛି ମସଲାଟା।
ଆଉ ଦେବି?
ଆଉ ଏଥିରେ ଅଛି, ତଳେ ଥିବ, ତଳେ।
ଆଉ ଦେବି। ଏଇଠି ଅଛି।
ବେଙ୍ଗଲୁରୁରେ ହେଉଛି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ସକାଳୁ ସକାଳୁ ଜାଣିଥିବେ, ଦେଖୁଥିବେ ତ ରୋଷେଇ ସରିଗଲାଣି। ଆଜି ବେଶୀ ତ ରୋଷେଇ ହେଇନି ଜମାଲି, ଜଲ୍ଦି ସରିଗଲା। ଜଲ୍ଦି ରୋଷେଇ ମାନେ ଆଇଟମ୍ ବେଶୀ ନାହିଁ, ଅଣ୍ଡା ତରକାରୀ ଖାଲି ହେଇଛି, ଆଉ ତ କିଛି ହେଇନି। ମନା ତ ଲାଗୁଛି ଲେବୁଲି, ନହେଲେ ନାହିଁ। ଆଉ ଏଇନା ସରିଲା ହେଇନି। ପୁଅ ଦେଖୁନ ଉଠିକି ବସିଛି, ବସିଛି ଏଠି ଖାଇବ ବୋଲି ପୁରୀ। ମୁଁ ଗୋଟେ ପୁରୀ ବନଉଛି। କିଏ ପୁରୀ ଖାଇବ? କିଏ ପୁରୀ ଖାଇବ? ହଁ, କିଏ ଖାଇବ ପୁରୀ କହୁନ? ଆଇସ୍ ଖାଇବ? ଖାଇଦେଇକି ସ୍କୁଲ ଯିବଟି? ଖାଇଦେଇକି ସେ ହଁ କଲାଣି, ସ୍କୁଲ ଯିବ।
ଖାଇଦେଇକି ସ୍କୁଲ ଯିବ ହରି ନା? ଯିବଟି ସ୍କୁଲ? ହଁ, ମ୍ୟାମ୍ ପାଖକୁ ଯିବ ହରି ଖାଇଦେଇକି? ହଁ, ଖାଇଦେଇକି ପଳେଇବ। ହେଲେ ତା ସ୍କୁଲ ଆଜି ଛୁଟି, ସଟରଡେ ଛୁଟି, ସଣ୍ଡେ ଛୁଟି ତାଙ୍କର। ଆଜି ଛୁଟି ଛୁଟି। ସେ ଏମିତି ଯାଉଛି, କାନ୍ଦୁନି, ଏଇ ବସୁଛି ଯାଇକି ଘଣ୍ଟାଟେ ବସୁଛନ୍ତି। ହଁ, ମୁଁ କରୁଛି, ମୁଁ କରୁଛି। ଏଇଟା ଖାଇବ। ଏଇଟା ମଇଦା ପୁରୀ କରିଛି, ଏଇଟା ଖାଏନି, ପେଟ ଖରାପ ହବ। ଅଟାଟା ଖାଇଦେଉଛୁ। ଏଇଟା ଅଟା ନାହିଁ, ଏଇଟା ମଇଦା, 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 ମଇଦା ଆମକୁ ଦେଇଥିଲେ ତ ଷ୍ଟାଫ୍ ଯାହାକୁ ଯାଇଥିଲୁ ସେଠି ଦେଇଥିଲେ ମଇଦା ଆମକୁ ଦଉଛନ୍ତି ଆଣିକି। ହଁ, ତାଙ୍କ ପଟେ ହଁ କହୁଛି କି ହଁ କଣ ବି ଦେଇଥିଲେ ଆମକୁ। ଘରକୁ ଯାଇଥିଲେ ତାଙ୍କ ସବୁ ଫ୍ୟାମିଲି ଆଣିକି ଆସିକି ଆମକୁ ଦେଇଛନ୍ତି ମଇଦା। ଦେଖିପାରିବେ, ଥୁଆ ହେଇଛି ଏଇଠି, ଥୁଆ ରଖିଛି ମଇଦାଟା। ମଇଦା ପୁରୀ ମଇଦା ଦେଇଥିଲେ, 2 କିଲୋ ହେବ କେତେ ହେବ। ଖାଇଦେବା, ଏରା ନଷ୍ଟ କାହିଁକି କରିବା? ମାଗଣାରେ ମିଳିଛି, ଫୋପାଡ଼ିବା ନାହିଁ। ପୁରୀ କରି ଖାଇଦେବା, ରୋଲ ଖାଇଦେବା। ହୁଁ, ଏଟା ତେଲ ପଡ଼ିଲା। ଏବେ ବର୍ତ୍ତମାନ ଆମେ କରିବା ପୁରୀ। ହଁ, କ'ଣ କରିବା ଆମେ? କ'ଣ କରିବା? ପୁରୀ। ମମ୍ କହିଲେ ପୁରୀ କହୁନ। ତେଲ ଗରମ ହେଲା। ସବୁ ତ ଏଇଟା, ଆଉ ସବୁ ତାର ଏଇଟା। କଣ ଫୁଙ୍କିଲେ ଲିଭିଯିବ? ଫୁଙ୍କିଲେ ଲିଭିଯିବ ଗ୍ୟାସଟା। ଦେଖି, ଫୁଙ୍କିକି ଲିଭେଇଲ। ଫୁଙ୍କ, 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 ଫୁଙ୍କ। ହଁ, ଫୁଙ୍କ। ସିଟି ମାରୁଛ ନା ଫୁଙ୍କୁଛ? ସିଟି ମାରୁଛ ନା ଫୁଙ୍କୁଛ? ବହୁତ ସାରା ପୁରୀ ହେଇଗଲା ଆଜି। କାଲି ରାତିରେ କ୍ଷୀରି ହେଇଥିଲା ଆମର। କ୍ଷୀରିକି ପୁରୀ ହେଲା ଖାଇବା। ମୁଁ ଅଣ୍ଡା ତରକାରୀ ଖାଇବି, ପୁରୀକି ଅଣ୍ଡା ତରକାରୀ। କ୍ଷୀରି ସେମିତି ହବ। ଆଜ୍ଞା। ହୁଁ, ଆଉ ଟିକେ ଟିକେ ଚା ଉଠ, ମୋରା କରିଦେଇ। ହଁ, କରିଦେଲେ କଥା ହେବା। ହଁ, ବାଏ ଗଲେ, ବାଏ କରିଦେ। ନମସ୍ତେ କରିଛୁ? ହଁ, ନମ କରିଦେଲେ ଦେଖାଯାଉନି। ହଉ, ଦେଖନ୍ତୁ ପୁରୀ ଦୁଇ ତିନିଟା କଣ ପୁଅ ଖାଇବ, ତମେ ଖାଇବ, ଆଉ ଯାହା ଥିବ ତୁମ ପଛରେ ମୁଁ କରିବି। ଆଜି ତ ଟିକେ ଆରାମରେ ବସି ବସି ଖାଇବା। 3 ଦିନ ହେଲା ଖାଲି ପୁଅ ଯାଉଛି ସ୍କୁଲ, କଣ ଧାଇଁକି ପଡ଼ି ଖାଲି ଭିଡ଼ି ଭିଡ଼ି ଦେଇକି ଯାଉଛି, ଟାଇମ୍ ହେଇଯାଉଛି। କଣ କରିବ? ବସିବାକୁ ପଡୁଛି।
ପ୍ରେମା, ତମେ ଯେମିତି ବାକି କଲ ଭାତ ଦେଇଦ, ପ୍ରେମା ସହ ତାଙ୍କ ସେମିତି ଦେଇଦଉ। ତମେ ମନା କରୁଛି ଏତେ ଦିଅନି।
ଆରେ ତ ମନା କରୁଛି ଦିଅନି। କାଲି ଗୋଟେ କିଏ ନବ ତମଠୁ ମାଗିକି? ତମେ ତ ମଗା ଯାଚା ହଉଛି, କିନ୍ତୁ ମାଗିକି ନବ ଯଦି ତାର ଦେଇଥିଲେ କାହାକୁ ଦବ ଯୋଡ଼େ।
ଡଙ୍କି କାହିଁକି?
ଡଙ୍କି ଗୋଟେ କ୍ଷୀରିରେ ପଡ଼ିଛି, ଆଉ ଗୋଟେ ସେଇଠି ଥିବ ସେଇ ବାସନ।
ମୋର କେତେଟା ଅଣ୍ଡା?
ନଉନ କେତେଟା ପୁରା ନେବ ତମ ଇଚ୍ଛା।
ତିନିଟା ନବ, ବେଶୀ ନବ।
ଆୟୁଷ, କଣ ଏଠି କରୁଛୁ?
ପତଳା ଝୋଳ ଠିକ।
ହଁ, ପତଳା ଝୋଳଟା ଏଇନା ବସିଯିବ ଖାଇଲା ବେଳକୁ। ଏଇନା ଖାଇଲେ ନା, ଖାଇଲା ବେଳକୁ 12ଟା 1 ବେଳ ହବ ନା। ବସିଯିବ। ମୋ ପୁଅକୁ ଗୋଟେ ପୁରୀ ଦେଇଦେଲ। ମୋ ପାଇଁ ମୁଁ ପୁରୀ ବନଉଛି ଏବେ, କାରଣ ମୋ ପାଇଁ ତ ପୁରୀ କରିନଥିଲି। କ'ଣ କରିବୁ? ପୋଡ଼ା ରଖିଦେଇଥିଲି ଏଠି। କହୁନ, କ'ଣ ହେଲା ଧନ? ଧନ ଖାସି ହେଲାଣି। ଯା ବସିଥିବୁ ସେ ଘରେ, ମୁଁ ଯାଉଛି। ଯା ସେପଟେ ଗୋଟେ ବସିଥିବୁ, ମୁଁ ଯାଉଛି। କରିଦେଇକି ଯା ବସିଥିବୁ, ମୁଁ ଯାଉଛି। ଗରମ ଗରମ ଖାଇବି ବୋଲି କରିନଥିଲି, ଏବେ କରୁଛି। ଗରମ ଗରମ ଟିକେ ଭଲ ଲାଗେ ନା ଖାଇବାକୁ। କ୍ଷୀରି ଅଛି, ପୁରୀ, ଅଣ୍ଡା ଅଛି, ଅଣ୍ଡା ତରକାରୀ। ହଁ, ଦେଖୁଥା, ମୁଁ ଯାଉଛି। ପୁଣି ପୁଣି କଣ ଆସିଲା? ଚୁପଚାପ ଯାଇ ଦେଖ, ନହେଲେ ମୋବାଇଲ ରଖ ଚୁପଚାପ। ପୁରୀ ତ ଆଳୁ ବୁଟ ଡାଲି ତରକାରୀ ଭଲ ଲାଗିବ। ଅଣ୍ଡାଟା ଖାଇଦେବା ଆଉ କ୍ଷୀରିଟା ଖାଲି ଖାଇବି, ଭଲ ଲାଗେନି। ଦେଖନ୍ତୁ, ଅଣ୍ଡା ପୁରୀ। ଆଣେ। କ୍ଷୀରି ଖାଇବାରେ ଯେଉଁ ମଜା, କ୍ଷୀରି କାହାକୁ ଭଲ ଲାଗେ? ତ ବାସି କ୍ଷୀରିଟା ଏଠି କାଲି କରିଥିଲୁ ଆମେ, କରି ରଖିଦେଲେ, କାଲି କରି ରଖିଥିଲୁ, ଆଜି ଏଠି ଖାଇବା। ଟେଷ୍ଟି ଲାଗୁଛି। ବାସି କ୍ଷୀରିଟା ଭଲ ଲାଗେ ବେଶୀ। କିଛି କରିସାରିଲୁ? ହଗିସଟା କାହିଁ, କ'ଣ କଲୁ? ଆଣେ, ବାହାରକୁ ଆଣେ। ଖାଇବୁ କ୍ଷୀରି? ଆଉ କ'ଣ ମତେ ଟିକେ ଖୁଆଇଦେବୁ? ଖୁଆଇଦେବୁ ମତେ ଟିକେ? ଦେଖି ଦେଖି ଖୁଆଇଦେଲୁ। କୋଉଠି ମାଆଙ୍କୁ ଦବନୁ? ମାଆଙ୍କୁ ଦେ। ଆଳୁଆ। ମୋ ପୁଅ ମତେ ଭାତ ଖୁଆଇଦେଲାଣି। ଖାଇଦେ, ଖାଇଦେ, ଫିନିଶ କରିଦେ। ଦେଖି ଆଉ କେତେ ଭାତ ଅଛି ଦେଖି। ଖାଇସାରିଲାଣି, ଏତିକି ଅଛି ତାର। ନାଇଁ ଧନ, ମୁଁ ଖାଇବିନି। ଦେଖନ୍ତୁ, ଭାତ ବସିକି ଖାଉଥିଲା। ତାକୁ ରାଗିଲି ବୋଲି ମୁଁ ନିଜେ ଖା, ଖୁଆଇବିନି, ଖାଉଛି ବସିକି। ଡାକିଲି ଆଉ ଖୁଆଇଦେବି, ଖେଳିଲା। ରାଗିଲି, ମୁଁ କହିଲି ଆଉ ତୋତେ ଖୁଆଇବିନି, ଖାଏ ନ ଖା। ରାଗିଥିଲି ବୋଲି ନିଜେ ମୁଁ କହିଲି ନିଜେ ଖାଇଲେ ଉଠିବୁ, ନହେଲେ ମାଡ଼ ଦିଆହେବ। ଏ ମନକୁ ମନ। ହଉ, ଖାଇଦେଲ, ଚାଲ ଗାଧେଇବ। ଗାଧେଇବାକୁ ତ ଏଇନା କାନ୍ଦିବା ଆହୁରି। ଆଉ କ'ଣ ପିଲା କରିବ? ଗାଧେଇବାକୁ ଭାରି ଡର। ନଦୀ ପୋଖରୀରେ ଗାଧଉଛି, ଘରେ ଗାଧେଇବା କଥା କହିଲେ। ପୋଖରୀକି ଯିବା ଗାଧେଇବାକୁ? ପୋଖରୀକି ଯିବା, ନଦୀକି ଯିବା? ଚାଲୁ, ନଦୀକି ପଳେଇବା ତୋର ମୋର। ଚାଲେ, ନଦୀକି ଯିବା, ତୁ ଗାଧେଇବୁ, ମୁଁ ବସିବି। ଚାଲେ, ଚାଲୁନୁ, ଚାଲେ। ଆଉ ଚାଲେ, ନଦୀକି ପଳେଇବା। ଆଉ ତୁ ତ ଘରେ କାନ୍ଦୁଛୁ, ନଦୀରେ ତ ଗାଧଉଛୁ। ନଦୀରେ ସଦାବେଳେ ଗାଧେଇବୁ ଯାଇକି। ଆଉ ନେଇକି ଯିବି ତତେ। ଆଉ ଯିବୁଟି? ଆସିଛି ସାମାନ କଣ ଆଣିଛ ଯେ? ଏଇ ଇନର ଗୋଟା ଆଣିଛ, ସାବୁନ, ପ୍ରିଲି, ପପକର୍ନ ଆସିଛି। ପପକର୍ନଟା କେତେ ଟଙ୍କା? ରୁହ, ପପକର୍ନଟା କେତେ ଟଙ୍କା ଦେଖିବା। ଦେଖି, ପପକର୍ନଟା ଦେଖିବା କେତେ ଟଙ୍କା। ମୋତେ ଦେ। ଏଇଟା ଗୋଟେ କ'ଣ ଆସିଛି? ଚିକି। ଏଇଟା ଯେଉଁ ବାଦାମ, ଏଇଟା ବାଦାମ ଗୁଡ଼ଟା, ବାଦାମ ଯେଉଁ ଆମର।
କେତେଟା ସାମାନ ଦେଖିଲ?
ଏକ, ଦୁଇ, ତିନି, ଏକ, ଇଏ ଦୁଇ, ତିନି, ଚାରି, ପାଞ୍ଚଟା।
ପାଞ୍ଚଟା ସାମାନ ତ ନା ଆଉ ଅଛି? ଆଉ ଅଛି କି ବ୍ୟାଗରେ? ଆଉ ମୁଁ ଦେଖିନି, ଏତିକି ଦେଖିଛି। ଆସିଯାଇଛି ବାଦାମ ପକୋଡ଼ା। ଏଇଟା ଯେଉଁ ମୁଆଁ ମୁଆଁ ଯେଉଁ ସେଇଟା ପୁରା। ଏଇଟା 110 ଟଙ୍କା ଅଛି। କେତେ ଟଙ୍କା ଏଇଟା? କେତେ ଟଙ୍କା ନେଲା ଗୁଡ଼ଟା? ପିନଟ୍ସ ଗୁଡ଼। ଏଇଟା କେତେ ଟଙ୍କା କି? ଯାହାହେଲେ ବି 50 ଟଙ୍କା ନେଇଥିବ, 60 ଟଙ୍କା। 110 ଟଙ୍କା ଲେଖା ହେଇଛି। ଇନର କେତେ ଟଙ୍କା ସବୁ? ଡଲାରର ବାବା, ଡଲାର ଅଛି। ରହ, ଡଲାର ଦେଖିବା କଣ ଭଲ ଲାଗୁଛି।
ଲାଇନରେ ଅଛନ୍ତି।
ଡଲାର ଲେଖା ହେଇଛି। କିନ୍ତୁ 15 ଟଙ୍କା ପଡ଼ିଲା। କ୍ଲାସି ସଲ୍ଟ ଆମେରିକାନ ପପକର୍ଣ୍ଣ 15 ଟଙ୍କାରେ। 15 ଟଙ୍କା ଜିନିଷରେ ଏଇନା ହେବ କେତେ? ବହୁତ ହେଉଛି। ଏଇଟା କେତେ ଟଙ୍କା? ଏଇଟା 60 ଟଙ୍କା। ଏଇଟା 80 ଟଙ୍କା ନେଲା। 110 ଟଙ୍କା। ପ୍ୟାକେଟ୍ ଭିତରେ ଅଛି ସେ ବାଦାମ କୋରା। ଏ ଗୋଟେ ଜରି ଫୋପାଡ଼ିଲି, ଏ ଗୋଟେ ଜରି। ଆ ଭିତରେ ଏଇ ଦେଖ, ଛୋଟ ଛୋଟ ହେଇକି ଅଛି। ଛୋଟ ଛୋଟ ପ୍ୟାକେଟ୍ ହେଇକି ଅଛି। ଭାଙ୍ଗି ଯାଇଛି ନା କଣ? ମାମାକୁ ଯାଅ। ମାମା ଟେଷ୍ଟି ଲାଗୁଛି।
तो बोलते हैं देसी जुगाड़। वाह भाई वाह, मजदूर भाई ने क्या दिमाग लगाया है। मतलब कॉलम में प्रॉपर तरीके से मसाला अंदर जाए, उसके लिए भाई ने पाइप का ही जुगाड़ बना डाला। बहुत बढ़िया भाई। तो ड्राइवर
ଦେ ମତେ, ଦଉନୁ।
ड्राइवर भाई का दिल देखिए, इस बच्चे को बचाने के लिए अपना गाड़ी पूरी जोखिम में डाल दी, पूरी गाड़ी इधर उधर डाल दी, लेकिन इस बच्चे को बचाने के लिए इतनी तरह जान की परवाह। यहाँ पर विराट कोहली कह रहा है, साले जानबूझ के छक्का मारा है ना तूने, साफ पता चल रहा है। हार्दिक पांड्या कह रहा, हाँ, लेकिन भाई गलत बात है, सामने वाले का शतक पूरा हो जाने
ଟେଷ୍ଟି ଲାଗୁଛି, ଖା ନିଅ।
मारा है ना तूने, साफ पता चल रहा है। हार्दिक पांड्या कह रहा, हाँ।
ପହଞ୍ଚୁଛନ୍ତି, କ୍ୟାଣ୍ଟିନ୍ ପଳେଇଥିଲେ। ଆମେ ରୋଷେଇ କରିବା। ଚାଲନ୍ତୁ, ବାଦାମ ଲଡ଼ୁ ଖାଇଲୁ। କୋବି ଗ୍ରୀନ୍ ମଟର ତରକାରୀ, ପତ୍ତାକୋବି। ଚାଲନ୍ତୁ ଚାଲନ୍ତୁ କରିବା ପତ୍ତାକୋବି ଗ୍ରୀନ୍ ମଟର ତରକାରୀ। ପତ୍ତାକୋବି ହେବ, ଅଣ୍ଡା ସକାଳର ଅଛି। ତାପରେ ଏଇଟା ଟିକେ କରିଦେବା, ରୁଟି କରିବା, ଚାଲନ୍ତୁ ସବୁ କରିଦେବା। ହଁ, କୋଉ ଡ୍ରେସ୍? ପତ୍ତାକୋବି ପୁରା ପତଳା ପତଳା କରି କାଟି ଦେଉଛି, ସରୁ ସରୁ। ଆପଣ ସବଜିକି ଯେତେ ସୁନ୍ଦର କାଟିବେ, ସେତେ ସୁନ୍ଦର ରୋଷେଇ ହେବ। ଯେତେ ମାନେ କାଟି, ଯେଉଁ ଆଇଟମ୍ ପାଇଁ ଯେମିତିକା କାଟିବେ, ଯେମିତିଆ ସେତେ ସୁନ୍ଦର କରି କାଟିବେ, ସେତେ ସୁନ୍ଦର ତରକାରୀଟା ସେତେ ଭଲ ଲାଗେ। ପତ୍ତାକୋବିଟା ଯେତେ ସରୁ ଏମିତି କାଟିକି ସରୁ କରିକି, ଯେଉଁଥିପାଇଁ ଯାହା ଆଳୁ ଯେମିତି ଡାଲମା ପାଇଁ ପଡ଼ିବ, ଭଜା ପାଇଁ ପଡ଼ିବ, ସବୁଥିରେ ଅଲଗା ଅଲଗା ଅଛି। ଯେତେ ସୁନ୍ଦର ଭାବରେ କାଟିବେ, ସେତେ ଟେଷ୍ଟ ଲାଗିବ। ଆମର ଏଠି ତରକାରୀ ହେଉଛି, କେତେ ପ୍ରକାରର ଆଳୁ କଟିଂ ହେଉଛି, ସରୁ ମୋଟା ଇଏ ଅଛି, ତାର ଟେଷ୍ଟ ଲାଗିବ। ସବଜିଟାକୁ ବେଶୀ କଟିଂଟା ହିଁ ଟେଷ୍ଟ କରେ। କଟିଂଟା ତ ମାନେ ଯେତେ କଟିଂଟା ଭଲ ଥିବ, ରାନ୍ଧିବାକୁ ବି ଭଲ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ଏଇଟା ଗୋଟେ ସତ କଥା ରୋଷେଇ। ସେଥିପାଇଁ ତ ରୋଷେଇ କରିବାକୁ ଶିଖୁଛନ୍ତି, ଆଗ କଟିଂ ଶିଖା ହେଉଛି। କେତେ ଭେରାଇଟିର କଟିଂ ସବୁ ଶିଖା ହେଉଛି। ଆଳୁ କାଟିଦେବା। ଆଳୁ କାଟି ଦେଇଛି। ଗ୍ରୀନ୍ ମଟର ଛଡ଼େଇଦେବା। ଗ୍ରୀନ୍ ମଟର ତ ଶସ୍ତା। କୋବି 10 ଟଙ୍କା, ଗ୍ରୀନ୍ ମଟର ବି ସେଇ 10-20 ଟଙ୍କା। ସବୁ ତ ଶସ୍ତା ଏଇନା ହେଇଯାଇଛି ପରିବା। କିଲୋ 10-20, 10-20। ଟମାଟୋ କିଲୋ 15। ଗ୍ରୀନ୍ ମଟର ଛଡ଼େଇ ଦେଉଛି। ପିଆଜ ପକେଇଦେଲି, ଟମାଟୋ ଦେବା। ଟମାଟୋ ପିଆଜ। ହେଡ଼ଫୋନ୍ କୁଆଡ଼େ ଗଲା? ଦେଖୁନ, ଦେଖିଦିଅ। ଆରେ ଦେଖିଦିଅ, ଆରେ ଦେଖିଦିଅ। ତଳ ଦେଖ, ପକେଇଦବ ଜିରା ଗୁଣ୍ଡ। କଣ କଣ? ଦେଖନ୍ତୁ, କୋବି ଭଜା ବି ହେଇଗଲା। ଧନ ରୁହ। କୋବି ହେଇଗଲା। କୋବି ତରକାରୀ, ଅଣ୍ଡା। ଆଇସ୍ କ'ଣ ଆଇସ୍ ଖାଉଛୁ? ଜଲ୍ଦି ଫିନିଶ କରେ। କୋବି ଆଉ ପାଣିଥାନ୍ତି।